ନମସ୍କାର, ମୁଁ Subhashree ଆପଣମାନଙ୍କୁ ମୋର YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ waste ବୋଟଲକୁ କିପରି colour ଦ୍ୱାରା decorate କରିଛି ଆଉ ତାକୁ ଘର ସଜେଇବା ଗୋଟେ ଜିନିଷ ବନେଇଛି, ତାକୁ ଆଜି ମୁଁ ଆପଣମାନଙ୍କ ସହିତ share କରିବି। ଭିଡ଼ିଓଟିକୁ and ତକ୍ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ like, share, subscribe କରନ୍ତୁ। ଆଉ ଏଇ ଜିନିଷଟିକୁ ଆପଣମାନେ ମଧ୍ୟ ଘରେ ବନେଇ ନିଜ ଘର decoration କରିପାରିବେ। ତେବେ ଚାଲନ୍ତୁ ଦେଖିବା ମୁଁ କିପରି ଏହାକୁ ବନଉଛି।
କ୍ରାଫ୍ଟଟିକୁ ବନେଇବା ପାଇଁ ମୁଁ ଏଇଥିରେ ଗୋଟେ bottle ନେଇଛି ଆଉ ଏଇ colours ମୁଁ use କରିଛି। ଏଇଥିରୁ ମୁଁ ଗୋଟେ ଦୁଇଟା colour use କରିଛି। ଏଇଟା ହେଲା ଫେଭିକ୍ରିଲ୍ର acrylic colours. ଏଇଥିରେ ଭଲ finishing ଆସେ, ସେଥିପାଇଁ ମୁଁ ୟାକୁ use କରିଛି।
ପ୍ରଥମେ ବୋଟଲରେ ମୁଁ ଗୋଟେ white coat ଦେବି fevicryl pearl କଲର୍ସର white କଲର୍ରେ। ଚାଲନ୍ତୁ। Finally ଏଇଟା ଆମର ହେଇଗଲା। ନିଜ ହିସାବରେ golden କୋଟେଡ଼ରେ ଆପଣ ଯାହା ବି ମାନେ design ଦେଇପାରିବେ। ବାସ୍ କଲରିଂଟା ମୁଁ ଦେଖେଇଥିଲି, ଆଉ ବାଦ ବାକି ଯାହା ବି design କରିଛି ସେଇଟା ମୁଁ ମୋ ନିଜ ଇଚ୍ଛାରେ ବନେଇଛି। ଯେମିତି ଆପଣମାନଙ୍କୁ ଇଚ୍ଛା ଲାଗିବ, ଯେମିତି ଆପଣଙ୍କୁ design ଭଲ ଲାଗିବ, ସେମିତି ଆପଣ design କରିପାରିବେ ଆଉ ୟାକୁ ଘରେ ସଜେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏମିତିଆ waste ବୋଟଲରୁ ଏଇ ଟାଇପ୍ର colouring କରିକି ତାକୁ decoration କରନ୍ତୁ ଆଉ ଘରେ ନିଜ ନିଜ ଘରେ ସଜାନ୍ତୁ। Thank you.